ଏକ ଦିନେ ସୂର୍ପଣଖା ଦଇତୁଣି ଆସି ହେ ଆହି ଆସି। ଗୋଦାବରୀ ନଦୀ ବୀର ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବେଗେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ, ତାପରେ ସ୍ନାନ ସାରି ମୋ ବାସସ୍ଥାନକୁ ଫେରିଯିବି। ଆହା, ଆଜି ତ କାହିଁକି ଏ ପଞ୍ଚବଟୀ ବନ ଅତି ଶୋଭନୀୟ। ଆରେ, ଫଳରେ ଫୁଲରେ ଅତି ସୁନ୍ଦର ଦେଖାଯାଉଛି। ହଁ, କିଏ ଅବା ହେଇଥିବ? ପ୍ରଥମେ ତ ଦାନ୍ତ ଧାବନ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ! ନା ନା, ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ଆରେ, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହଇ ଅକାରଣ। ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ ବିଚାରଇ।
ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ବିଳମ୍ବ କରିବିନି, ଅତି ଶୀଘ୍ର ଏ ପାଦ ସଞ୍ଚାବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ। ଆରେ, କଣ ବା ହେଇଥିବ? ହଁ, ଆଗ ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏହା ମନେ ପାନ୍ତି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ଏ ଯୁବକ। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର। କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ନାରୀ କିଏ? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ହେ ଯୁବକ।
ହେ ସୁନ୍ଦରୀ।
କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ? ଆପଣଙ୍କ ପିତାମାତା? ଏ ବୀର, ଏ ନାରୀ କିଏ? ବୋଲେ ସଦାଶିବ, ଏହୁ କାହାର ରମଣୀ, ସେ ରମଣୀ? ଆରେ, ଅତି ସୁନ୍ଦର। ହେ ଯୁବକ।
ହେ ସୁନ୍ଦରୀ।
ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମରଣ୍ୟକୁ ଆସିଛନ୍ତି? ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏ ସ୍ଥାନ ହେଉଛି ଅସୁରଙ୍କ ଘର। ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେ ବଣ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ ଅତି ଶୀଘ୍ର, ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ବିଳମ୍ବ କାହିଁକି?
ହେ ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ବୀର।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର? ଏ ବୀର।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ଆପଣ ଅଯୋଧ୍ୟା ଦେଶର? ଆରେ ଆରେ, ତିନି ରାଣୀ ଠାରୁ ଚାରି ଭ୍ରାତା, ଏ ତ ଅସମ୍ଭବ। ଏ ଯୁବକ, ଏ ନାରୀ କିଏ? ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଏ ଆପଣଙ୍କ ଧର୍ମପତ୍ନୀ?
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କ ଭାର୍ଯ୍ୟା?
ଶୁଣିଲ ସୁନ୍ଦରୀ? ହଁ।
ଅତି ସୁନ୍ଦର। ଆରେ ଆରେ, ଏ ଆପଣଙ୍କ ସାନ ଭାଇ?
ସାନ ଭାଇ ଲକ୍ଷ୍ମଣ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଏହାର ସାନ ଭ୍ରାତା?
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ତରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ଆପଣ ତାହେଲେ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ବନକୁ ଆସିଛନ୍ତି?
ହଁ ସୁନ୍ଦରୀ।
ଆରେ ଆରେ, ଏ ତ ଅସମ୍ଭବ।
ହେ ସୁନ୍ଦରୀ।
ହଁ।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ? ହଁ।
14 ବରଷ ରାମ ଯିବ ବନ ଘରେ ଗୋ।
ଏ ଯୁବକ।
ହଁ ସୁନ୍ଦରୀ।
ଏଇ ବନସ୍ତରେ ଆପଣ 14 ବର୍ଷ?
ହଁ ସୁନ୍ଦରୀ।
ନା ନା, ଆରେ।
ସତ୍ୟ ପାଳି ଆମେ ବନକୁ ଅଇଲୁ।
ଆହା।
14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏ ବୀର।
ହଁ ସୁନ୍ଦରୀ।
ଏଇ ଅରଣ୍ୟରେ 14 ବର୍ଷ?
14 ବର୍ଷ।
ଆରେ ନା ନା।
କେ ବଣ ଦେଶୁ ଅଇଲୁ, ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ଅତି ସୁନ୍ଦର।
ହେ ସୁନ୍ଦରୀ।
ହଁ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଅତି ସୁନ୍ଦର।
ସୁନ୍ଦରୀ।
ହଁ।
ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆପଣଙ୍କ ଧର୍ମପତ୍ନୀ?
ହଁ ସୁନ୍ଦରୀ।
ଅତ୍ୟନ୍ତ ସୁନ୍ଦର।
ସୁନ୍ଦରୀ।
ଏ ଯୁବକ।
ଆଉ ଦେଖିପାରୁଛ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି?
ହଁ ହଁ।
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଅତି ସୁନ୍ଦର।
ହେ ସୁନ୍ଦରୀ।
ଏ ବୀର।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଆପଣଙ୍କ ସାନ ଭାଇ?
ହଁ।
ହରେ।
ଭରତ ଏବଂ ଶତ୍ରୁଘ୍ନ।
ସତରେ?
ସତରେ ସୁନ୍ଦରୀ।
ଆହା।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଆସୁନ, ଆପଣଙ୍କ ସେବା କରିବି। ଏ ବୀର। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ହେ ସୁନ୍ଦରୀ।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର। ସୂର୍ପଣଖା ନାମ ମୋର, ବୟସ 16-17। ଦେଖିପାରୁଛ ଏ ଯୁବକ?
ନା।
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ସୂର୍ପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରିଛି।
ସୁନ୍ଦରୀ।
ଏ ଯୁବକ।
ନା, ନା।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବତୀ। ଏ ଯୁବକ।
ହେ ସୁନ୍ଦରୀ।
ଦେଖି ପାରୁଛ ଭରା ଯୌବନ ମୋର?
ନା, ନା।
ଆରେ ଆରେ।
ଆଦ୍ୟ ନୁହଁ।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତୋତେ ଦେଖି ମଦନ ମଙ୍ଗେ ପୀଡ଼ୁଅଛି ହେ, ପୀଡ଼ୁଅଛି, ପୀଡ଼ୁଅଛି। ଆରେ, ଆପଣଙ୍କୁ ଦେଖି ନା ମୁଁ କାମାତରେ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ନା ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ହେ ସୁନ୍ଦରୀ।
ଏ ବୀର, ଆପଣ ପରା ପତି ହେବେ। ଆସନ।
ଚାଲିଯାଅ ସୁନ୍ଦରୀ।
ଯୁବକ।
ସୁନ୍ଦରୀ।
ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି।
ନା, ନା।
ଆରେ ଆରେ, ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ବୀର, ଆସ। ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ବୀର, ଆସନ।
ନା ସୁନ୍ଦରୀ।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ।
ଚାଲିଯାଅ ସୁନ୍ଦରୀ।
ଏ ସ୍ଥାନରୁ ଚାଲିଯିବି?
ହଁ।
ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣେ।
ସୁନ୍ଦରୀ।
ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ନା।
ଅଳ୍ପକାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା। ଆରେ, ଆଜ୍ଞା ଦିଅ।
ନା ସୁନ୍ଦରୀ।
ଏ ଯୁବକ।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ।
ଆରେ।
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର।
ଆରେ।
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଏ ବୀର, ଏ ନାରୀ ବିନା ମତେ ଗ୍ରହଣ କରିବିନି। ନା ନା, ଏହାକୁ ଛାଡ଼ିଦିଅ।
ହଁ।
ମୁଁ ଅଛି ପରା ଅତି ସୁନ୍ଦର।
ଏ ସୁନ୍ଦରୀ।
ଏ ବୀର, ଆସୁନ।
ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ନାରୀ ବିନା।
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର, ଆରେ ପ୍ରେମମୟ ଅଛି ପରା। ଆପଣଙ୍କ ସେବା କରିବି।
ଲକ୍ଷ୍ମଣ ଧୀର ତାଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଅତି ସୁନ୍ଦର। ଏ ଯୁବକ, ଆପଣଙ୍କ ସାନ ଭାଇ, ତା ଭାର୍ଯ୍ୟା ନାହିଁ ନା? ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ବୋଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ।
ଏ ବୀର।
ଏକ ଭାର୍ଯ୍ୟା।
ଆରେ ଆରେ, ଏକ ଭାର୍ଯ୍ୟା? ନା ନା।
ଅନ୍ୟ ତେଜ୍ୟା।
ଅନ୍ୟ ତେଜ୍ୟା? ଏ ଯୁବକ।
ଅଛି ସତ୍ୟ କରି।
ଏ କି କଥା? ଅସମ୍ଭବ।
ଆଗ ନ ହରଇ ବୈଦେହୀ।
ନା ଯୁବକ, ଆରେ।
ବିନୁ ଅନ୍ୟ ନାରୀ।
ଏ ତ ଆଦୌ ସମ୍ଭବ ନୁହଁ।
ରେ ସୁନ୍ଦରୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ। ହେ ସୁନ୍ଦରୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସୀନ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ଆଗୋ ପାରୁ ଦେବେ ଲକ୍ଷ୍ମଣର ପାର୍ଶ୍ୱକୁ ତୁ ଯାୟ।
ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାଗିଆ।
ହଁ ବୀର, ଆଜ୍ଞା ତ ମିଳିଗଲା, ବିଳମ୍ବ କରିବିନି। ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଆସ୍ୱାଦନ କରିନିଏ। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଆରେ ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ବୀର, ଆଜ୍ଞା ପରା ଆପଣ ପତି ହେବେ। ଏ ଯୁବକ, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର।
ହେ ସୁନ୍ଦରୀ।
ଆହା, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଏ ଯୁବକ, ଆପଣଙ୍କ
ହେ ସୁନ୍ଦରୀ। ନା ସୁନ୍ଦରୀ, ନା। ନା ନା।
ଆସ ହେ ଲକ୍ଷ୍ମଣ, ମୋତେ କର ହେ ରମଣ।
ହେ ସୁନ୍ଦରୀ।
ଆରେ, କାମାତୁରେ ସହ୍ୟ କରିପାରୁନି।
ନା ସୁନ୍ଦରୀ, ନା।
ଆସ ହେ ଲକ୍ଷ୍ମଣ, ମୋତେ କର ହେ ରମଣ, ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ମୋ କାମ କଷଣ। ଏ ଯୁବକ, କାମାତୁରେ ସହ୍ୟ କରିପାରୁନି। ହେ ଯୁବକ।
ହେ ସୁନ୍ଦରୀ।
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ
କଣ ସୁନ୍ଦରୀ?
ଆସିଅଛି ପରା ଆପଣଙ୍କ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ଆପଣଙ୍କ ସାଥିରେ ରହି ଆପଣଙ୍କୁ ସେବା କରିବି।
ହିରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର।
ଅତି ସୁନ୍ଦର।
ହେଲେ କରମ ତୋର କି ନାର ଖାର।
ଆରେ ମୋ କରମ।
ଆରେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ?
ହଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
କାହିଁକି?
ତାହେଲେ ସୁନ୍ଦରୀ, କଥା ଏକ କହୁଅଛି ତତେ, ଶୁଣ ମନ ଦେଇ ସୁନ୍ଦରୀ। କରମ ତୋର କି ନାର ଖାର।
ମୋ କରମ।
କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଏଇ ସ୍ଥାନକୁ, ଏ ବୀର।
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ହେ ସୁନ୍ଦରୀ।
ଏ ବୀର।
ଚାଲି ଯା ସୁନ୍ଦରୀ।
ଏଇ ସ୍ଥାନ ଚାଲିଯିବି ମୁଁ?
ହଁ ସୁନ୍ଦରୀ।
ନା, ନା। ଏ ବୀର।
ହଁ,
ଯୁବକ।
ହେ ସୁନ୍ଦରୀ।
ଆପଣ ତ ଦେଖିବାକୁ ଅତି ସୁନ୍ଦର।
ହେ କଣ କହୁଛୁ ସୁନ୍ଦରୀ?
ଆରେ ପ୍ରେମ ପାଇଁ ଆସିଛି ପରା।
ହେ ସୁନ୍ଦରୀ।
ପୁଣି ଏ ସ୍ଥାନରୁ ଫେରିଯିବି।
ଚାଲିଯା ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର।
ହେ କଣ କହୁଛୁ ସୁନ୍ଦରୀ?
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ।
ମସ୍ତକରେ ଅଛି ଜଟାଭାର।
ହେ କଣ କହୁଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ।
ଯୁବକ।
ହଁ ସୁନ୍ଦରୀ।
ଏ ରୂପ ଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ହେ ସୁନ୍ଦରୀ।
ଏ ବୀର।
ହେ କଣ କହୁଛୁ ସୁନ୍ଦରୀ?
ଆହା, ସୁନ୍ଦର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆପଣଙ୍କୁ ଦେଖିଲା। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ବେଶଭୂଷା ନା ଆତ୍ମ ପସନ୍ଦ ନୁହଁ।
ନା।
ହଁ, ଆରେ ଆପଣ ତ ଅତି ସୁନ୍ଦର। ମାରୁଛି କାମ ଶର ମନ ହୁଏ ଅଥୟ।
ହେ ସୁନ୍ଦରୀ।
ମାରୁଛି କାମ ଶର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବୀର।
ହେ ସୁନ୍ଦରୀ।
ଏ ଯୁବକ।
ହେ ସୁନ୍ଦରୀ।
ଆପଣ ଜାଣିଛନ୍ତି କି ନା ଏ ସ୍ଥାନଟି ହେଉଛି ଅସୁରଙ୍କ ଘର?
ହେ ସୁନ୍ଦରୀ।
ହଁ ବୀର, ନିଘଞ୍ଚ ଅରଣ୍ୟ, ଏ ସ୍ଥାନ ହେଉଛି ଅସୁରଙ୍କ ଘର।
ହେ ସୁନ୍ଦରୀ।
ଯୁବକ, ଆପଣ ତ ଅତ୍ୟନ୍ତ ସୁନ୍ଦର, ସତରେ ଅତି ସୁନ୍ଦର। ହେଲେ ଏ ବେଶଭୂଷା ଧାରଣ କରି କାହିଁକି ଏ ଅରଣ୍ୟରେ ଆପଣ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅଗ୍ରତି ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ଆରେ।
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
ଆହା। ଏ ବୀର, 14 ବର୍ଷ! ଆହାରେ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହଁ।
ଅଯୋଧ୍ୟାରେ ପିନ୍ଧିଥିଲୁ ଆମେ ପାଟ ପୀତାମ୍ବରୀ।
ପାଟ ପୀତାମ୍ବର।
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ହଁ।
ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ, ଏ ଅରଣ୍ୟରେ 14 ବର୍ଷ!
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହେ ବୀର!
କାହିଁକି ନା ସୁନ୍ଦରୀ?
କାହିଁକି?
ମୁଁ ହଉଛି
ନା ନା।
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ଯୁବକ।
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ।
ଆରେ ମୁଁ ଆପଣଙ୍କ ସେବା।
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ।
ସୁନ୍ଦରୀ।
ହଁ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଳ ଫୁଟିବ, ତେବେ ଶ୍ରଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଏ ବୀର, ମୋ ପାଇଁ କି ବାରତା ଯେ? ଆରେ, ଆସିଛି ପରା ପ୍ରେମ ପାଇଁ।
ଅଗୋ ଶ୍ରୀରାମଚନ୍ଦ୍ରଙ୍କ କିଣା ଦାସ ଜନକ, ଦାସ ଜନ, ଦାସ ଜନ। ହେ ସୁନ୍ଦରୀ।
ଆପଣ ଦାସ?
ହଁ ସୁନ୍ଦରୀ।
ମୁଁ ଆପଣଙ୍କ ଦାସୀ ହେବି।
ଅଗୋ ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଏ ବୀର।
ହେ ସୁନ୍ଦରୀ।
ଦାସୀ ହୋଇ ଏ ଅରଣ୍ୟରେ ଆପଣଙ୍କ ସେବା କରିବି।
ଆଗୋ ଏ ତୋହର ମନ କୁପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ମୋ ମନକୁ ପଚାରିବି?
ହଁ ସୁନ୍ଦରୀ।
ନା ନା।
ହେ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ବୀର।
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୋହଇ ଭଜନ।
ଏ ବୀର, ମୁଁ ପରା ଅତି ସୁନ୍ଦର।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଯିବି?
ହଁ ସୁନ୍ଦରୀ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦାଶିବ ବାସ।
ଏ ବୀର।
ହେ ସୁନ୍ଦରୀ।
ଆପଣଙ୍କ ବଡ଼ ଭାଇ ପାଖକୁ?
ଚାଲିଯା।
ନା ନା, ଏ କି ଆଶ୍ଚର୍ଯ୍ୟ! ଆରେ, ଫେରିଯିବି।
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ନା ନା।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଆରେ।
ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଏ କି ଆଶ୍ଚର୍ଯ୍ୟ କଥା!
ଏ ସୁନ୍ଦରୀ।
ଆରେ, ଏ ତ ଆଶ୍ଚର୍ଯ୍ୟ! ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଶକୁ ଆସିଲା ପରେ କୁଳାଙ୍ଗାର ଲକ୍ଷ୍ମଣ ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ଆରେ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଳାଙ୍ଗାର, କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା।
ହେ ସୁନ୍ଦରୀ, କାହିଁକି ଅବା କାଳ ବିଳମ୍ବ ଯେ? ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ।
ଏ ବୀର।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ହେ ବୀର।
ତୁମକୁ ଫେରି ଯିବାକୁ ହବ। ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଠୁ।
ଏଇ ସ୍ଥାନରୁ ଫେରିଯିବି?
ହଁ।
ଏ ଯୁବକ, ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ଏ ସୁନ୍ଦରୀ, ଭାବି ଦେଖ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ଦୁଷ୍ଟ ରମଣୀ!
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାଡ଼ିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ିଣ ପଡ଼ିଲା।
ଏ ଦୁଷ୍ଟ ରମଣୀ!
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା।
ଲଳିତା
ରଖ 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 ହେ ପରାଣ ନାଥ। ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ଛାତି।
ହୋଇ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁକୁରାଇଲେ ସୌମିତ୍ରୀ। ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସିକର ତେଣ କୋପ କରେ ରାଜା ଶୁଣି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ କ୍ରୋଧନ କର। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଆଉ କାଳ ବିଳମ୍ବ ନ କରି ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା।
ଭାଇ, ଯଥା ଆଜ୍ଞା ଭାଇ।
ଯାଅ ଭ୍ରାତା।
ଆପଣଙ୍କ ଆଜ୍ଞାକୁ ଧୂଳି ଅନୁସାରେ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତି ଭାଇ।
ନା ଭାଇ।
ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କପାଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଏ ସୂର୍ପଣଖା ମୁଖ ଚାହିଁ ବଚନ ବହିଲେ। ଏ ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ।
ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ଲକ୍ଷ୍ମଣ।
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ହେ ମା।
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ଲକ୍ଷ୍ମଣ।
ମା। ମାତା।
ତାକୁ ଛାଡ଼ି ଦିଅ।
ନା ମାତା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ମାତା, ନା।
ହେ ସ୍ୱାମୀ।
ଦେବୀ ଜାନକୀ।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବି। କହ ସ୍ୱାମୀ, କହ।
ଭ୍ରାତା ଲକ୍ଷ୍ମଣରେ।
ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହେ ଭାଇ, ଏ କଣ କହି ଚାଲିଛ ଭାଇ?
ହଁ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ତାହେଲେ ରାକ୍ଷସୀକୁ ଛାଡ଼ିଦେବି?
ତାକୁ ଛାଡ଼ି ଦିଅ ଭାଇ।
ନା ଭାଇ, ନା।
ଯାଉ ସେ ପଳାଇ।
ଲକ୍ଷ୍ମଣ, ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋହିଲେ, ଚାହିଁ ବଚନ ବୋହିଲେ। ହେ ଲକ୍ଷ୍ମଣ,
ଭାଇ, ହେ ଭାଇ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ଭାଇ।
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି।
ହେ ଭାଇ।
ହଁ ଭାଇ।
ଏ କଣ କହୁଛ ଭାଇ?
ଶାସ୍ତି ପାଇସାରିଛି।
ୟାକୁ ଛାଡ଼ିଦେବି?
ଛାଡ଼ି ଦିଅ ଭାଇ।
ନା ଭାଇ।
ଏ କଣ?
ଆରେ
ଦେବୀ ଜାନକୀ।
ଏଇ ଦେଖ ସ୍ୱାମୀ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ଭାଇ,
ହଁ ଭାଇ।
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ଭ୍ରାତା ଲକ୍ଷ୍ମଣ।
ହେ ଭାଇ।
ସ୍ତ୍ରୀ ବଧ କରି କଣ ଆମ୍ଭ ସୂର୍ଯ୍ୟ ବଂଶକୁ କଲଙ୍କିତ କରିବା?
ନା ନା।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ? ରାକ୍ଷସୀକୁ ଛାଡ଼ି ଦିଅ, ଯାଉ ସେ ପଲାଇ।
ଯଥାଜ୍ଞା। ହେ ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଦେଖଲେ। ବୋଲେ ସଦାଶିବ ରାକ୍ଷସୀଙ୍କି ଛାଡ଼ିଦେଲେ।
ହେ ଭ୍ରାତା, ଭାଇ ଘର, ହେ ଭାଇ।
ପଲାଇଲା।
ରାକ୍ଷସୀ ସୂର୍ପଣଖାର।